ଉତ୍ତମ ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି ଭରି ଦେଇଥାନ୍ତି, ହେଲେ ଖରାପ ବ୍ୟକ୍ତି ଆପଣଙ୍କୁ ଉଚିତ ଶିକ୍ଷା ଦେଇଯାଆନ୍ତି। କାହାର ମଧୁର କଥାରେ ଭଳିଯାଇ ତାକୁ ବିଶ୍ୱାସ କରିବା ଉଚିତ ହୋଇନଥାଏ, କାହିଁକି ନା ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ବ୍ୟକ୍ତି ମଧ୍ୟ ମଧୁର କଥା କହି ମନ ମୋହିଥାନ୍ତି। ଥରେ କୌଣସି ମଣିଷ ଉପରେ ଟିକିଏ ଭରସା କରି ଦେଖନ୍ତୁ, ଶେଷରେ ସେଇ ମଣିଷ ହିଁ ଶିକ୍ଷା ଦେବ ଯେ ଆଖି ବୁଜି କେବେ ବି କାହା ଉପରେ ଭରସା କରିବା ଉଚିତ ନୁହେଁ। କାହାକୁ କଷ୍ଟ ଦେଇ ନିଜର ଖୁସି ଚିନ୍ତା କରିବା କେବଳ ଏକ ଭାବୁକତା ମାତ୍ର, କାହିଁକି ନା ଆପଣ ଯାହାକୁ କଷ୍ଟ ଦେଇଥାନ୍ତି ସେ ସିନା ଦୁର୍ବଳ, ହେଲେ ତାକୁ ସୃଷ୍ଟି କରିଥିବା ଭଗବାନ କେବେ ବି ଦୁର୍ବଳ ହୋଇନପାରନ୍ତି। ମିଛ ପ୍ରଶଂସା ଏମିତି ଏକ ଧୋକା ହୋଇଥାଏ ଯାହାକୁ ଆମେ ଖୁବ୍ ଗୁରୁତ୍ୱ ଦେଇ ଶୁଣିଥାଉ, ଆଉ ଶେଷରେ ନିଜେ ହିଁ ସେଥିରେ ଫସିଯାଉ। ଯାହାର ମନରେ ନିଜ ପରିବାର ପ୍ରତି କିଛି କର୍ତ୍ତବ୍ୟ ରହିଥାଏ, ସେହି କର୍ତ୍ତବ୍ୟ ହିଁ କେବେ ବି ବ୍ୟକ୍ତିକୁ ବିଗାଡ଼ିବାକୁ ଦେଇନଥାଏ। ମନୁଷ୍ୟ ଜୀବନରେ ଯେତେବେଳେ ଖରାପ ସମୟ ଆସେ, ଯେତେ ଭଲ କାମ କଲେ ବି ତାହା ତାର ବିପକ୍ଷରେ ହିଁ ଯାଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ଆପଣ କାହାକୁ ସୁଧାରିବାକୁ ଚେଷ୍ଟା କରନ୍ତି ତ ସେ ଆପଣଙ୍କୁ ତାର ଶତ୍ରୁ ଭାବି ନେଇଥାଏ। ଅନ୍ୟର ଭୁଲ ତ ସହଜରେ ଦେଖାଯାଏ, ହେଲେ ଭୁଲ ଯେତେବେଳେ ନିଜର ହୋଇଥାଏ, ବ୍ୟକ୍ତି ସେତେବେଳେ ଆଖି ଥାଇ ବି ଅନ୍ଧ ହୋଇଯାଏ। କାହାକୁ ବଦଳାଇବା ପୂର୍ବରୁ ପ୍ରଥମେ ନିଜକୁ ହିଁ ବଦଳାଅ, କାହିଁକି ନା ନିଜେ ପରିବର୍ତ୍ତନ ହେଲେ ହିଁ ଦୁନିଆ ପରିବର୍ତ୍ତନ ସମ୍ଭବ। ଚୁପ୍ ରହିବା ଠାରୁ କୌଣସି ବଡ଼ ଜବାବ ନାହିଁ, ଆଉ କ୍ଷମା କରିବା ଠାରୁ କୌଣସି ବଡ଼ ଦଣ୍ଡ ହିଁ ନାହିଁ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏମିତି ଏକ ସମୟ ଆସିଥାଏ ଯେତେବେଳେ ତାକୁ ହୃଦୟରୁ ହିଁ ଅନୁଭବ ହୋଇଥାଏ ଯେ ଏ ଦୁନିଆରେ ଈଶ୍ୱରଙ୍କ ବ୍ୟତୀତ କେହି ବି ନିଜର ନୁହେଁ। ଜୟ ଜଗନ୍ନାଥ।